ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବାବା ବଟେଶ୍ୱରଙ୍କ ପାଖକୁ ଆଜି ସଂକ୍ରାନ୍ତିରେ। ଚାଲନ୍ତୁ ଦେଖାଉଛି ଠାକୁରଙ୍କ ପାଖେ ପହଞ୍ଚିକିରି। ଖୁଡ଼ି ଝିଆରୀ ସାଙ୍ଗ ହେଇ ମନ୍ଦିର ଯାଉଛନ୍ତି, ମୁଁ ବି ତାଙ୍କ ସହିତ ଯାଉଛି। ଜଙ୍ଗଲ ରୋଡ଼ରେ ଏକା ଏକା।
ଆପଣମାନେ ବି ଯଦି ସଂକ୍ରାନ୍ତିରେ ମନ୍ଦିର ଯାଉଛନ୍ତି, କମେଣ୍ଟ କରି ଜଣାନ୍ତୁ କେଉଁ ମନ୍ଦିର ଗଲେ, କ'ଣ ଦର୍ଶନ କଲେ କହିବୁ ନା ଆଉ। ଲାଷ୍ଟକୁ।
ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ନିଛାଟିଆ ରୋଡ଼ରେ ଜଙ୍ଗଲ ଦି ସାଇଡ଼। କ'ଣ କହୁଛୁ?
ସାଇଡ଼ରେ ନିଜ ମୁହଁ ଦେଖିକି କହିବୁ ନା।
କ୍ଷୀର ଗାଡ଼ି ଗଲା।
ଦେଖନ୍ତୁ କୋଉ ଭଳିଆ ରୋଡ଼ ହେଇଛି।
ବର୍ଷା ଉଠେଇଛି, ଶୀଘ୍ର ଶୀଘ୍ର ଚାଲ।
ହେଲେ ଏତେ ପାଖରୁ କ'ଣ? ହାଇ ଫ୍ରେଣ୍ଡସ୍, ଆସନ୍ତୁ ଯିବା। ଚାଲ ଚାଲ।
ଚାଲ ଚାଲ ଚାଲ, ଜଙ୍ଗଲ ଭିତରେ ଚାଲ, ଆଉ ଅଳ୍ପ ବାଟ ରହିଲା।
ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ କାଦୁଅ ରୋଡ଼ ହେଇଛି।
ବୋଉ ଯଦି ଗୋଡ଼ ସ୍ଲିପ୍ କରିବ।
ପଡ଼ିବାର ସମ୍ଭାବନା ଅଛି।
ତେମେ ସିନା ପଳେଇଲ, ମୁଁ ଯଦି ପଡ଼ିଯିବି। ବାବା ବଟେଶ୍ୱରଙ୍କ ମନ୍ଦିର ହୋଇଗଲା।
ବାଟରେ ଆଗରେ ଟିକେ ପାଣି ଅଛି। ପାଣିରେ ଯିବା ପାଇଁ ହେଲେ ପ୍ରସ୍ତୁତି ହେବା ପାଇଁ ପଡ଼ିବ।
ଠାକୁରଙ୍କ ପାଖକୁ ଗଲା ବାଟରେ ଗୋଟେ ନଈ ପଡ଼ିଲା, ବଡ଼ ନଈ, ବିରାଟ ନଈ। ଦେଖନ୍ତୁ, ନଈ ପାରି ହେଇ ଆମେ ଏବେ ଯାଉଛୁ।
ଆପଣମାନେ ବି ଏମିତି ମନ୍ଦିର ଯାଇଛନ୍ତି? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣମାନେ ବି ଏମିତି କେବେ ମନ୍ଦିର ଯାଇଛନ୍ତି କି? ଦେଖନ୍ତୁ, ଆମେ କେତେ ପାଣିରେ ମନ୍ଦିର ଯାଉଛୁ। ଆମ ମନ୍ଦିର ଆସି ପହଞ୍ଚିଗଲା। ଦେଖନ୍ତୁ, ମନ୍ଦିର ଭିଉ ଦର୍ଶନ କରନ୍ତୁ।
ଚାଲନ୍ତୁ, ଭିତର ପଟୁ ଯାଇ ଆପଣମାନଙ୍କୁ ଦେଖାଉଛି।
ମନ୍ଦିର ପରିକ୍ରମା।
କଣ?
ବର୍ତ୍ତମାନ ଭୋକ ଜୋରେ ହେଲା, ମୁଁ କଦଳୀ ଖାଇ ଖାଇକା ପଛରେ ଯାଉଛି। ନଈ ପୁଣି ପଡ଼ିଲା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ନଈ ପାରି ହେଇକି ଯାଉଛନ୍ତି ମନ୍ଦିର ଯିବା ପାଇଁ।
ନଈ କଥା କହୁଛୁ।
ଦେଖନ୍ତୁ ଟିକେ ରୋଡ଼କୁ ଟିକେ ଦେଖନ୍ତୁ। ଆରେ କେହି ପଡ଼ନି, ବାଗେଇକି ଚାଲ। ଆରେ ମତେ ଟିକେ ନେଇଯାଅ। ଆଲୋ।
ପୁଅ ଭିଡ଼ିଓ ଚକରେ ମୋ ମୋବାଇଲ ଆଉ ଫୋପାଡ଼ି। ଆମେ ଏବେ ପହଞ୍ଚିଗଲୁ ମେନ୍ ରୋଡ଼ରେ, ଏଣ୍ଟ୍ରି କଲୁ। ଚାଲନ୍ତୁ ଘର ପାଖାପାଖି ଯାଏ, ଧାନ କେମିତି ରୁଆ ହେଉଛି ଆପଣମାନଙ୍କୁ ଦେଖାଉଛୁ।
ଏଇ ଜଙ୍ଗଲରେ ଆମର ବେଳେ ବେଳେ ବାଘ ଭାଲୁ ବି ବାହାରନ୍ତି।
ଟାଇମ୍ ଅଛି ଯେହେତୁ ଆମେ ଟିକେ ଧାନ ରୁଇକିରି ଯିବୁ।
ଏକା ଆସିବା ଖତରନାକ।
ଧାନ ରୋଇ ରୋଇ।
ଦେଖନ୍ତୁ, ଖୁଡ଼ି ଆମର କାହାକୁ ଅପେକ୍ଷା ନ କରି ଏକା ଏକା ଚାଲି ଯାଉଛନ୍ତି ତାଙ୍କ ବାଟରେ।
ଖୁଡ଼ି ଗଲେ ଆଗୁଆ ଟିକେ ଶୀଘ୍ର ବିଲରେ ଧାନ ରୋଇବେ, ଟାଇମ୍ ହେଇଗଲାଣି।
ମତେ ଧାନ ରୋଇ ଆସେନି।
ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି।
ଆମେ ବି ଛତା ଆଣିନୁ।
ଆମେ ବି ସାଥିରେ ଛତା ଆଣିନୁ। ଆଜି ଓଦା ହେଇକି ଘରକୁ ଯିବା ପାଇଁ ପଡ଼ିବ।
ଖୁଡ଼ିକି ଟିକେ ଲକ୍ଷ୍ୟ କରି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପକେଇଲା।
ଆମେ ଏବେ ଆସି ପହଞ୍ଚିଗଲୁ ଘର ପାଖାପାଖି।
ଏଇଟା ଏଇଠି।
ଦେଖନ୍ତୁ କେମିତି ମଝି ରୋଡ଼ରେ ଇନଷ୍ଟା ଭିଡ଼ିଓ କରୁଛନ୍ତି। ପଛ ପଛ କେତେବେଳେ ପଡ଼ିଯିବୁ। ଆମେ ଏବେ ପାର୍ବତୀ ଫାର୍ମ ହାଉସ୍ ପାଖାପାଖି ପହଞ୍ଚିଗଲୁ। ଯଦି କିଏ ମ୍ୟାରେଜ୍ ବ୍ରତଘର କରିବାକୁ ଚାହୁଁଛ, ତାହେଲେ ପାର୍ବତୀ ଫାର୍ମ ହାଉସ୍କୁ ଆସନ୍ତୁ।
ସେ
ସେ
ବିବାହ, ନିର୍ବନ୍ଧ, ବ୍ରତଘର, ଜନ୍ମଦିନ, ଅନ୍ୟାନ୍ୟ ଭୋଜି ପାଇଁ ଯୋଗାଯୋଗ କରନ୍ତୁ ପାର୍ବତୀ ଫାର୍ମ ହାଉସ୍।
ଆରେ କଣ ଏରର ଲେଖୁଛି? ସେଭ୍
ସେଇଠି ସେ ବି କରିଥାଉ ମୁଁ।
ପାର୍ବତୀ ଫାର୍ମ ହାଉସ୍, ଏଇଟା ବିବାହ ମଣ୍ଡପ ନୁହଁ?
ନେ ଗୋଟେ ଭିଡ଼ିଓ କର।
ର, ଗୋଟେ ପାର୍ବତୀ ଫାର୍ମ ହାଉସ୍ ଦେଖେଇନି।